ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ସାଇରାମ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଏଇଟା ସକାଳ ଟାଇମ୍, ଭୋର ଭୋର ଅନ୍ଧାର ହେଇছে ଆଉ ମୁଁ ଉଠି ସାରିଲିନ। ଆଜି ହେଉଛି ପଞ୍ଚୁକ ଆଉ ପଞ୍ଚୁକର ପହିଲା ଦିନ, 5 ଦିନ ଯେନ୍ମାନେ ବୁଡ଼ସନ୍ କାର୍ତ୍ତିକ, ତ ସେମାନେ ଲାଗି ଅଛି। ତ ମୁଇଁ ବି ଆଜି ପୂଜା କରବାର୍ ଲାଗି ଏଇଟା ସକାଳୁ ଉଠି ପଡ଼ିଲିନ, କାମ ଦାମ ସରେଇ ସାରିଲିନ। ତ ଫ୍ରେଣ୍ଡସ୍ ମାନେ ଦେଖୁନ୍, ଟାଇମ୍ ବି ହଉଛେ 4:30। ତ ଚାଲୁନ୍ ଫିର୍ କାଣା କାଣା କରୁଛେଁ ଦେଖିବେ। ମାନେ ଏଇଟା ମୋର୍ କାମ ସାରି ସୁରା କରି ପୂଜା ଲାଗି ରେଡ଼ି କରୁଛେଁ। ତ ଦେଖୁନ୍, ଆମର ଇନ ତ ଫୁଲ୍ ବି ମିଲବାର୍ ବହୁତ ହି ମୁସ୍କିଲ୍ ହେ। ସକାଳୁ ସକାଳୁ କେନୁ ଫୁଲ୍ ପାଇବ, ଅନ୍ଧାର ହେଇଛେ। ତ ସେଥିର୍ଲାଗି ହେଇ ଛୋଟ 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 ଫୁଲ୍ ଦୁଇଟା ମିଳିଲା, ସେଠି ମୁଇଁ ପୂଜା କରିଦଉଛେଁ। ତ ସକାଳୁ ମୋର୍ ବହୁତ ହଡ଼ବଡ଼ ଥିସି। ଭିଡ଼ିଓକେ ଆଜି ଛୋଟ ଭିଡ଼ିଓ ହେବା, ଲେକିନ୍ ଆପଣମାନେ ପ୍ଲିଜ୍ ଦେଖିବେ ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତ ସକାଳୁ ମୋର୍ ବହୁତ ହଡ଼ବଡ଼ି ଥିସି, ସେଥିର୍ଲାଗି ଭିଡ଼ିଓ ବନାବାର୍ ବହୁତ ମୁସ୍କିଲ୍ ହେ। ଏକଲା ଜଣେ ସବୁ କଲା ବେଲାକେ ଆଉ ଆଜ୍ଞା ଘରେ ଡ୍ୟୁଟି ଯିବେ, ଟିଫିନ୍ ନେଇକରି ଯିବେ, ସେଟା ବନାମି, ପୁଅ ବି ଟ୍ୟୁସନ୍ ଯିବା, ତ ସେଥିର୍ଲାଗି। ତ ଫ୍ରେଣ୍ଡସ୍ ମାନେ, ଏଇଟା ପୂଜାପୂଜି ସରାଲିନ ବୋଇଲେ ମୁର୍ଜ ନାଇଁ ଦେବାର୍ ତାଲି। ଆଉ ସକାଳୁ ଏତେ ହଡ଼ବଡ଼ି ଥିସି ଯେ ନାଇଁ କହନ। ଆଉ ସକାଳୁ ସବୁ କିଛି ଜୋର ପାନି ବି ବନ୍ଦ ହେଇଗଲା, ଆଉ ମାନେ ଭରେଇ ପାରବ, ବାକି ପୂଜା କରବାର୍ ଲାଗି ଅସୁବିଧା, ବାସି ପାନିକେ ପୂଜା କରବା ତ ସେଥିର୍ଲାଗି ବୋଲିକରି ଆଉ ସକାଳୁ ଉଠିକରି, 4ଟାରୁ ଉଠିକରି ସବୁ ଘର ଘୁରା ସଫାସୁଫି କରି କରି, ତାପରେ ଗଧା ଗୁଧା କରି କରି ତାପରେ ମୁଇଁ ଆଉ ଏଇଟା ସକାଳ ହେଇଗଲାନ, ପୁରା ଅନ୍ଧାର ଥିଲା। ତ ଆଉ ଜାଣିଛନ୍, ବର୍ଷା ଏଇଟା ଲାଗି ରହିଛେ, ପୁରା ଯେ ଲାଗି ରହିଛେ, ଝିପି ଝିପିର୍ କିଛି ବି କରି ନାଇଁ ହେବାର୍। ଆଉ ତୁଳସୀ ଚଉରାନ ବି ମୁଇଁ ଟିକେ ଚୁନା ମାର୍ମି ଭାବିଥିଲି, ସବୁ କିଛି କର୍ମି ଭାବୁଥିଲି, ହେଲେ କିଛି କରି ନାଇଁ ହେଲା। ଠିକ୍ ଅଛି, ଯଦି ଆଜି କାଲି ଭିତରେ ଯଦି ବି ବର୍ଷା ଟିକେ ଇଏ ହଉଛେ, ତ ମୁଇଁ ଭଲସେ ଚୁନା ଉନା ମାର୍ମି। ତ କାଁ କର୍ମା, ଜାନିଛନ୍ ଆମର୍ ଇନ ଠିକ୍ ସେ ପରମାନେଣ୍ଟ ଭାବେ କର୍ବାର୍ ନାଇଁ ତାଲି। ଏନ୍ତେ ମୁଇଁ ଗୋଟେ ଛୋଟ ହାଣ୍ଡିରେ ତୁଳସୀ ଚଉରା ଲଗେଇ ଦେଇଛେ। ତ ଆଉ ଗୋଟେ ଯେନ୍ଟା ମୁଇଁ ତୁଳସୀ ଗଛ ଲଗେଇଥିଲି, ସେଟା ବହୁତ ହି ବଡ଼ ହେଇଯାଇଛେ। ଆପଣ ମାନେ ଭିଡ଼ିଓରେ ଦେଖିଥିବେ, ସର୍ଟ ଭିଡ଼ିଓରେ ବି। ତ ସେଟା ହଉଛି କଥା। ତ ସେଥିର୍ ଭିତରେ ପୂଜା ପାଠ କରବ ଇଆଡ଼େ, ତାପରେ ଆଜ୍ଞା ଘରେ ଡ୍ୟୁଟି ଯିବେ, ତାଙ୍କର ସବୁ କିଛି ଠିକ୍ ଠାକ୍ କରବ, ତାପରେ ଖାଇବାର୍କେ ଦେବ, ଟିଫିନ୍ ରେଡ଼ି କରବ, ତାପରେ ପୁଅ ବି ଟ୍ୟୁସନ୍ ଯିବା, ଏକା ସାଙ୍ଗେ ଦୁଇ ବାପ ପୁଅ ଯାଏସନ୍ ବୋଲେ ତାକେ ଛାଡ଼ି ଦେଇକରି ଯାଏସନ୍। ତ ତାକେ ବି ରେଡ଼ି କରବାର୍ ଅଛେ, ତାର୍ ଲାଗି ବି କିଛି ବନାବାର୍ ଅଛି, ତ ସେଥିର୍ଲାଗି ବହୁତ ଲେଟ୍ ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ଯୁଡ଼ିଛନ୍, ଆଗରୁ ଯୁଡ଼ିଛନ୍, ଜୁନା ପୁରୁଣା ସମସ୍ତଙ୍କୁ ମୋର୍ ବହୁତ ବହୁତ welcome. ଆଉ ଯେନ୍ମାନେ ବି ସବସ୍କ୍ରାଇବ୍ ନାଇଁ କରି ଦେଖବା, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ର ଆଇକନ୍କେ ଦବେଇ ଦେବେ, ଯେମିତି ଦ୍ୱାରା ଆପଣମାନେ ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଦେଖିପାରିବେ। ଠିକ୍ ଅଛି, ତ ଫ୍ରେଣ୍ଡସ୍ ମାନେ, ଫିର୍ ଚାଲୁନ୍। ଆଉ ଏବେ ମାନେ ଆଜ୍ଞା ଘରେ ବି ଡ୍ୟୁଟି ଗଲେନ ସମସ୍ତେ, ତ ଏବେ ମୁଇଁ ଫ୍ରି ହେଇସାରିଲିନ। ତ ଫ୍ରି ଭାବେ ମୁଇଁ ଏବେ ଚଉରାରେ ଟିକେ ଝୁଟି, ମୁର୍ଜ ଝୁଟି ଦେମି। ତ ଠିକ୍ ଅଛି, ଭିଡ଼ିଓକେ ଆପଣମାନେ ପ୍ଲିଜ୍, ଛୋଟ ଭିଡ଼ିଓ ହେବା ହେଲେ ବି ଆପଣମାନେ ଦେଖିବେ। ଆଉ ଜାଣୁଛନ୍, ଏତେ ହଡ଼ବଡ଼ି ଭିତରେ ଭିଡ଼ିଓ କରବାଟା ବହୁତ ମୁସ୍କିଲ୍। ଆଉ ତ କିଏ ନାଇଁନ ମୋର୍ ସାଙ୍ଗେ ଯେ କିଏ ମୋର୍ ଭିଡ଼ିଓ କରିଦେବା କଲା ବେଲାକେ। ତ ସେଥିର୍ଲାଗି ବୋଲି ମୁଇଁ ନିଜଟା ନିଜେ କଲା ବେଲେ ବହୁତ ହି ମୁସ୍କିଲ୍ ହେସି। ଆଉ ତ ସେଥିର୍ଲାଗି 2 ଦିନ 4 ଦିନ ମୁଇଁ ଭିଡ଼ିଓ ଦେସି, ସବୁଦିନ ବି ଦେଇ ନାଇଁ ପାରସି, ଏକଲା ଜଣେ ସବୁ କିଛି କଲା ବେଲାକେ ନାଇଁ ହେଇପାରସି। ତ ଫ୍ରେଣ୍ଡସ୍ ମାନେ, ମୋତେ ଏନ୍ତା ମୋର୍ ଭିଡ଼ିଓକେ ଦେଖୁନ୍, ମୋତେ ଭିଡ଼ିଓକେ ଦେଖୁନ୍ ଆଉ ମୋତେ ଭଲ୍ ପାଇବା ଦିଅନ୍, ଯେନ୍ଥି ଦ୍ୱାରା ମୁଇଁ ଏନକରେଜ୍ ହେଇକରି ଆପଣମାନଙ୍କର୍ ଲାଗି ଭିଡ଼ିଓ ବନାବାକେ ଚେଷ୍ଟା କର୍ମି। ଘାଏ ଘାଏ ଭାବସିଁ, ଛାଡ଼ ନାଇଁ କରେ, କିଛି ତ ସୁବିଧା ନାଇଁ ହଉଛେ, ନାଇଁ କରେ ଭାବସିଁ। ଆଉ ଫେର୍ ଘାଏ ମୋର୍ ଗୁଟେ ଇଚ୍ଛା ହେ, କିଛି ନା କିଛି ଗୁଟେ କର୍ମି ଭାବସିଁ। ଆଉ ଫେର୍ ଠିକ୍ ଅଛେ, ଡେରି ହେଲେ ହଉ ପଛେ, ଲେକିନ୍ ମୁଇଁ ବନଉଥିମି ଭିଡ଼ିଓ, ବନାବାରଟା ନାଇଁ ଛାଡ଼େ ଭାବସିଁ। ତ କେବେ ନା କେବେ ଗୁଟେ ତ ହେବା ସକ୍ସେସ୍, ସେନ୍ତା ଭାବିକରି ମୁଇଁ ଭିଡ଼ିଓ ବନଉଛେଁ, ଡେରି ହେଲେ ହଉ ପଛେ ବୋଲିକରି। ଦେନ୍ କହେସନ୍ ନା, "भगवान का घर देर है अंधेर नहीं", ତ ସେନ୍ତା କଥା ହେ। ତ କେବେ ନା କିଛି ତ କିଛି ଗୋଟେ ସୁବିଧା ହେବା। ତ ସବକର ଜଣେ ଜଣେ କିଏ କିଏ ନା କିଏ କିଏ ଥିଲେ ଟିକେ ଭିଡ଼ିଓ କରିଦଉଛନ୍, ବାକି ମୋର୍ ତ କେହି ନାଇଁନ, ମୁଇଁ ନିଜଟା ନିଜେ କର୍ସି ବେଲେ ସବୁ କିଛି ଅସୁବିଧା ହେଇଯାଉଛେ। ଆଉ ଏବେ ଷ୍ଟାଣ୍ଡ ବି ମୋର୍ନ ନାଇଁନ, ମୁଇଁ ଯେନ୍ଟା ସେଥିର୍ଲାଗି କିଛି ମୁଇଁ ଆପଣମାନଙ୍କ ସାଙ୍ଗେ ବେଶୀ କିଛି ସେୟାର କରି ନାଇଁ ପାରସି। ତ ଫ୍ରେଣ୍ଡସ୍ ମାନେ, ଧୀରେ ଧୀରେ ସବୁ କିଛି ହେବା ଆଗ୍କେ। ଆପଣଙ୍କର ଭଲ୍ ପାଇବାର୍ ଥିଲେ, ଆପଣମାନଙ୍କ ସପୋର୍ଟ ଥିଲେ, ଆପଣମାନଙ୍କର ଏନ୍ତା ସପୋର୍ଟ ଦଉଥିବେ ବୋଇଲେ, ମୋତେ ସପୋର୍ଟ କରୁଥିବେ ବୋଇଲେ ମୁଇଁ ଆଗ୍କେ ବହୁତ କିଛି କରବାକେ ଚେଷ୍ଟା କର୍ମି। ମତେ ଆଗ୍କେ ବଢ଼ାବେ, ସବସ୍କ୍ରାଇବ୍ ଏନ୍ତା କରୁଥିବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ସେୟାର କରୁଥିବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଆଜିର ଭିଡ଼ିଓକୁ ପ୍ଲିଜ୍ ଦେଖିବେ। ଆଉ ଚାଲନ୍ତୁ ଫିର୍ ମୁଇଁ ମୁର୍ଜ ବନାସି, ଡେରି ହେଲାନ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଇଟା ଫେର୍ ଝୋଟି ବନାବାକେ ପଲେଇ ଆଇଲି ନ ମୁଇଁ ଚଉଁରା ନିକେ। ଆଉ ଦେଖୁଛନ୍ ମାଟି କେନ୍ତା ହଉଛେ, ବର୍ଷା ତ ଲାଗି ରହିଛେ। ଆଉ କାଣା କର୍ମା, ଗୋବର ଆଗରୁ ଲିପିଥିଲି, ହେଲେ ବି ସବୁ ଧୋଇ ହେଇଗଲା, ଆଉ ଲିପି ନାଇଁ ହେଲାନ। ବର୍ଷା ତ ଝିପିର୍ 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 ଲାଗି ରହିଛେ। ଆପଣମାନଙ୍କର ଆଡ଼େ ବର୍ଷା ହଉଛେ କି ନାଇଁ, ପ୍ଲିଜ୍ କମେଣ୍ଟରେ ବତାବେ। ଆମର୍ ଆଡ଼େ ତ ଏଇଟା 2-3 ଦିନ ହେଲାନ ଲାଗି ରହିଛେ। କପଡ଼ା ଲତା ବି କିଛି ଶୁଖବାର୍ ନାଇଁ, ଗଦା ଗଦା ହେଇଛେ କପଡ଼ା ଲତା ଚାରିଆଡ଼େ। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍ ଫିର୍ ଝୋଟି କେନ୍ତା ଲାଗୁଛେ ଯେ ମତେ କମେଣ୍ଟରେ ବତାବେ, ଠିକ୍ ଅଛି। ତ ଚାଲୁନ୍ ଫିର୍ ଅଲଗା ଅଲଗା କଲର୍ କିଛି ଦେମା ତାର୍ନୁ। ଆଉ ଜାନିଛନ୍, ଆମେ ଇନ ଆସେ ଏଟା ବର୍ଷେ ନୁହେଁ ହୁଏ ତାହେଲେ ଆସିକରି ଇନ ରହିଛୁଁ, ବାସ୍ ହେନ୍ତେ ଟେମ୍ପରାରୀ ଭାବେ। ଟେମ୍ପରାରୀ ଭାବେ ବୋଇଲେ କିଛି ନିହେଁ କରବାର୍ ତାଲି। କାଁ କର, ଆଜ୍ଞାଙ୍କର ଦେହ ବହୁତ ଖରାପ ଥିଲା, ତ ସେଥିର୍ଲାଗି ହଡ଼ବଡ଼ି ନ ପଲେଇ ଆସ୍ଲୁ। ବାସ୍ ଗୋଟେ ବଡ଼ ରୁମ୍ ଅଛି ଆଉ କିଚେନ୍ ରୁମ୍ ଅଛି, ଲାଟ୍ରିନ୍ ବାଥରୁମ୍ ଅଛି, ଏତ୍କି ନ। ଆଉ କିଛି ଏନ୍ତା ଭଲ୍ ଭାବେ ଘର୍ ନେଇ ବନାବାର୍ ତାଲି। ତ ସେଥିର୍ଲାଗି ମୁଇଁ ସବୁଆଡ଼େ ଆପଣମାନଙ୍କୁ ନେଇ ଦେଖାସି ଏତେ ଖାସ୍ କରି। ତ ହେନ୍ତା ନ। ଆଉ ଚଉଁରା ମୁଇଁ ଛୋଟ ହାଣ୍ଡିରେ ଗୋଟେ ଗଛ୍ ଲଗେଇଛେଁ, ତୁଳସୀ ଗଛ୍। ତ ସେଟା ଚୁନ୍ ମାରମି ଭାବୁଥିଲି, ବର୍ଷା ଲାଗି ଚୁନ୍ ବି ନାଇଁ ମାରି। ତ ଦେଖମା, ଆଜକାଲ୍ ଭିତରେ ଯଦି ଖରା ହଉଛେ ତ ଭଲସେ ଚୁନ ଟିକେ ମାରିକରି ମାରିଦେମା, ଭଲ୍ ଲାଗ୍ବା। ତ ଫ୍ରେଣ୍ଡସ୍ ମାନେ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ କରି, ଜୁନା ପୁରୁଣା ଯିଏ ଯିଏ ବି ଯୋଡ଼ିଛନ୍, ସମସ୍ତଙ୍କୁ ମୋର୍ ବହୁତ ବହୁତ welcome. ଆଉ ଯେନ୍ମାନେ ବି ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରି କରି ଦେଖୁଛନ୍, ତ ପ୍ଲିଜ୍ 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 ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ଯେନ୍ତି ଦ୍ୱାରା ମୋର୍ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ନିକେ ପହଞ୍ଚିଯିବା, ଠିକ୍ ଅଛି। ତ ଫ୍ରେଣ୍ଡ ମାନେ, ଦେଖୁନ୍, ଏଟା ମୁର୍ଜ ଫେର୍ ଏଟା ସବୁ ଧଲା କଲର୍ ପରେ ଦିଆ ସରିଲା ପରେ ଏଟା ଅଲଗା କଲର୍ ସବୁ ଦଉଛେ ମୁଇଁ। ତ କାଁ କର୍ମା ଫ୍ରେଣ୍ଡସ୍ ମାନେ, ସକାଲୁ ଏତେ ହଡ଼ବଡ଼ି ନଥିସି ଯେ ମୁଇଁ ଭିଡ଼ିଓ ବନାମି କାଣା। ସକାଲୁ ତ କାମ୍ ଥିବା, ଆଉ ଜଣେ କିଏ ନିହାତି ଭାବେ ଥିବା ଦରକାର। ଯେହେତୁ ଆମେ ଥିଲେ ଟିକେ ହେଲ୍ପ ମିଲିଯାତା, ହେଲେ କାଁ କରବ, କିଏ ତ ନାଇଁନ। ପୁଅ ଆର୍ ମୁଇଁ ରହିସୁଁ, ଆଜ୍ଞା ଘରେ ଡ୍ୟୁଟି ପଲେଇ ଯାଏସନ୍। କେବେ କେବେ ଶାଶୁ ମା ଏନ୍କେ ଆଏସନ୍, ତ କେବେ କେବେ ଦିଅର୍ ଘରେ ଯାଏସନ୍। ତ ଶାଶୁ ମା ହେଲେ କାଣା କରବେ? ତ ଆଉ ଜଣେ କିଏ ବି ଥିଲେ ମୋର୍ ଟିକେ ନା ଟିକେ ହେଲ୍ପ ହେଇଯାନ୍ତା। ତ ଏକ୍ଲା ଜଣେ କାଁ କରବ? ସକାଲୁ ତ ନିହାତି ଭାବେ ଆଗ ଡ୍ୟୁଟି ପଠାବାର୍ଟା ସେଟା ଜରୁରୀ ଅଛେ। ଡ୍ୟୁଟି ପଠାବାର୍ ଲାଗି ଟିଫିନ୍ ଉଫିନ୍ ବନାବାର୍ ପଡ଼୍ସି। ଆଉ ପୁଅ ବି ଟ୍ୟୁସନ୍ ଏକା ସାଙ୍ଗେ ଯାଏସି, ତ ସେଥିର୍ଲାଗି ବୋଲିକରି ତାକେ ବି ରେଡ଼ି କରବ ସକାଲୁ। ତ ସେଥିର୍ଲାଗି ସକାଲୁ ବହୁତ ହଡ଼ବଡ଼ି ଥିସି। ତ ଭିଡ଼ିଓକେ ଆପଣମାନେ ଦେଖିବେ, ଯାହା ବି ଯେତ୍କି ଭିଡ଼ିଓ, ଛୋଟ ଭିଡ଼ିଓ, ଆଉ ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ ଗୁଟେ ଗୁଟେ ନିଶ୍ଚୟ କରବେ, କଞ୍ଜୁସି ନାଇଁ କରବେ। ଲାଇକ୍ କରବାର୍ ଲାଗି ପଇସା ଦିଆ ନାଇଁ ପଡ଼େ, ଠିକ୍ ଅଛେ। ତ ଫ୍ରେଣ୍ଡସ୍ ମାନେ, ଆଉ ମତେ କମେଣ୍ଟରେ ନିଶ୍ଚୟ ବତାବେ ହେଲା, ମୋ ଭିଡ଼ିଓ କେନ୍ତା ଲାଗଲା, ଝୋଟି କେନ୍ତା ଲାଗଲା ଯେ ପ୍ଲିଜ୍ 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 ବତାବେ। ଆଉ ମୋ ସର୍ଟ ଭିଡ଼ିଓ ମାନେ ବି ଆପଣମାନେ ଦେଖିବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କ ସାଙ୍ଗେ ସେୟାର କରବେ। ଆଉ ସର୍ଟ ଭିଡ଼ିଓ କେନ୍ତା ଲାଗୁଛେ ଯେ ପ୍ଲିଜ୍ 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 କମେଣ୍ଟରେ ବତାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ଦେଖୁନ୍, ଏଟା ଝୋଟିର କାମ ତ ଚାଲିଛେ। ଟାଇମ୍ ଟିକେ ଲାଗୁଛେ। ଏଇଟା ଆଜ୍ଞା ଘରେ ଆଉ ପୁଅ ଟ୍ୟୁସନ୍ ଗଲା, ତାହାକୁ ବଟେଇ ସାରିଲା ବାଦ ଏଇଟା ମୁଇଁ ମରିଚ ପକଉଛେଁ। ତ ଦେଖୁନ୍ ଫେର୍ ମରିଚ କେନ୍ତା ହେଇଛେ ଯେ ବତାବେ, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ, ମତେ ସପୋର୍ଟ କରୁନ୍, ମତେ ଭଲ୍ ପାଇବା ଦଉନ୍, ଆଉ ଯେନ୍ତି ଦ୍ୱାରା ମୁଇଁ ଆଗ୍କେ କରବାର୍ ଲାଗି ଇଚ୍ଛା କର୍ମି। କେବେ କେବେ ବହୁତ ନିରାଶ ହେଇଯାଏସିଁ, ହଉ ଆଉ ନାଇଁ କରେ ବୋଲିକରି। ଲେକିନ୍ ଯେତେବେଲେ ମୁଇଁ ଭାବିଛେଁ, ଡେରି ହେଲେ ହଉ ପଛେ, ଯେତେ ଡେରି ହେଲେ ହଉ ପଛେ, ଲେକିନ୍ ମୁଇଁ କର୍ମି, ବୋଲିକରି ଭାବସିଁ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ମୋର୍ ଭିଡ଼ିଓ 2 ଦିନ 4 ଦିନ ଯାଉ ପଛେ ଲେକିନ୍ ଦେଖିବେ ଆଉ ମୋତେ ବହୁତ ସାରା ଭଲ୍ ପାଇବାର୍ ଦେବେ, ଠିକ୍ ଅଛେ। କାଁ କରବ, ଏକଲା ଲୋକ୍, ଛୋଟ ଛୁଆ ଫେର୍ ଅଛେ, ତାହାକେ ବି ଦେଖବାର୍ ପଡ଼୍ସି। ଆଉ ଜାନିଛନ୍, ପୁଅ ଛୁଆମାନେ ତ ବେଶୀ ବଦମାସି, ଆଉ ତାକର୍ ଫେର୍ ପଢ଼ାପଢ଼ି ଅଛେ। ଆଉ ଲକଡାଉନ୍ ଲାଗି ତ ସବୁ ଛୁଆମାନେ ଡାଉନ୍ ହେଇ ଯାଉଛନ୍, ପଢ଼ାକେ ମନ୍ ନାଇଁ କରୁଛନ୍। ତ ଏଟା ହଉଛେ କଥା। ଆଉ ସକାଲର୍ କାମ୍ ତ ସବୁ ଏତେ ହଡ଼ବଡ଼ି ଥିସି, ସେତ୍କି ବେଲେ କେନ୍ତା ଭିଡ଼ିଓ ବନାମି ମୁଇଁ? ତ ସେଥିର୍ ଲାଗି ବନେଇ ନାଇଁ ପାରସି। ଆଉ ସବୁ କାମ୍ ସରି ସାରିଲା ପରେ କାଣାକେ ଦେଖାମି ଆପଣମାନଙ୍କୁ? ତ ଦେଖୁନ୍, ଏଇଟା ଝୁଟି। ତ ଫ୍ରେଣ୍ଡସ୍ ମାନେ, ଆଉ କାଣା କହେମି ଆଉ, ଭିଡ଼ିଓକେ ପୁରା ଦେଖିବେ, ସ୍କିପ୍ ନାଇଁ କରବେ, ଠିକ୍ ଅଛେ। ଆଉ ମୋତେ କମେଣ୍ଟ ନିଶ୍ଚୟ ବତାବେ ଭଲ୍ ଲାଗଲା କି ନାଇଁ ଯେ, ଠିକ୍ ଅଛେ। ଆଉ ସର୍ଟ ଭିଡ଼ିଓ ମାନେ ବି ଦେଖିବେ ଆପଣମାନେ। ଆଉ କାଣା କହେମି, ଦେଖ। କେନ୍ତା ଲାଗୁଛେ ଯେ। ତ ଫ୍ରେଣ୍ଡସ୍ ମାନେ, କାଣା କହେମା ଆଉ, ସେଥିର୍ଲାଗି ବୋଲି ମୁଇଁ ପ୍ରାୟ ସବୁଦିନ ଭିଡ଼ିଓ ଦେଇ ନାଇଁ ପାରସି। ଏନ୍ତା ଅସୁବିଧା ହେସି ଭିଡ଼ିଓ କରବାର୍ ଲାଗି ବି। ତ ଜଣେ ଦରକାର, ତମେ କାମ୍ କରବ ନା ଭିଡ଼ିଓ କରବ, ତ ସେଟା ହଉଛେ କଥା। ଯଦି ଫିର୍ ବି ମୋର୍ ବହୁତ ଇଚ୍ଛା ଅଛେ କରବାର୍, ତ ମୁଇଁ ଟିକେ ମିକେ ଯେନ୍ତା କରବି ମୁଇଁ ଭିଡ଼ିଓକେ କର୍ମି। ତ ଦେଖୁନ୍, ଏବେ ମୋର୍ ମୁର୍ଜ ପାଖାପାଖି ରେଡ଼ି ହେଇ ଆସ୍ଲାନ, ଦେଖୁନ୍। ଆଉ ଦେଖୁନ୍, ପୁରା ମୟୂର ପଙ୍ଖ କେନ୍ତା ଲାଗୁଛେ ସାଇଡ଼୍ ମାନେ। କେତେ ସୁନ୍ଦର ଲାଗିଲାନ ଦେଖୁନ୍, ମୁର୍ଜ ପୁରା ରେଡ଼ି ହେଇ ଆସ୍ଲାନ। ଆଉ ମୁଇଁ ଦେଖିଦେଇଛେଁ ଜୟ ମା ବୃନ୍ଦାବତୀ। ତ ଦେଖୁନ୍ ଫ୍ରେଣ୍ଡସ୍ ମାନେ, ମୋର୍ ମୁର୍ଜ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ତ ନିଶ୍ଚୟ ଦେଖୁ। ତୁଳସୀ ଚଉରା କେନ୍ତା ହେଇଯାଇଛେ। ଏଇ ଛୋଟ ହାଣ୍ଡିରେ ମୋତେ କଲର୍ ମାରବାର୍ ଥିଲା, ଆଉ କଲର୍ ନାଇଁ ମାରିନ। ତ ଫ୍ରେଣ୍ଡସ୍ ମାନେ, ଚାଲୁନ୍ ଫିର୍ ଦେଖୁନ୍, ଭିଡ଼ିଓକେ ଏଣ୍ଡ କରୁଛେଁ। ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରବେ।